ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର, ଠାକୁରାଣୀଙ୍କ ଆଖି ତାଡ଼ିନେଲେ ଲୁଟେରା। ପ୍ରସିଦ୍ଧ ଚିତ୍ରେଶ୍ୱରି ମନ୍ଦିର ସହ ସ୍ୱପ୍ନେଶ୍ୱରୀ ମନ୍ଦିରରୁ ରୂପା ଅଳଙ୍କାର ଏବଂ ଦାନ ବାକ୍ସ ଲୁଟି ନେଇଛନ୍ତି। 15 ଦିନ ମଧ୍ୟରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପ୍ରାୟ 5ଟି ମନ୍ଦିରରୁ ଲଗାତାର ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତରେ ରହିଥିବା ପ୍ରସିଦ୍ଧ ଠାକୁରାଣୀ ମହାଶକ୍ତି ଚିତ୍ରେଶ୍ୱରୀଙ୍କ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଠାକୁରାଣୀ ପିନ୍ଧିଥିବା ରୂପା ଅଳଙ୍କାର ସହ ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ମା ପିନ୍ଧିଥିବା ରୂପା ମୁକୁଟ, ରୂପା ହାର ସହ ମାଙ୍କର ଲାଗିଥିବା ରୂପା ଆଖିକୁ ବି ତାଡ଼ି ନେଇଛନ୍ତି। ଏଥିସହ ଚିତ୍ରେଶ୍ୱରୀଙ୍କ ପଛ ପାଖରେ ରହିଥିବା ପୁରାତନ ଶୈବ ମନ୍ଦିର ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରୁ ପିତ୍ତଳ ଗରା, ଘଣ୍ଟ ଏସବୁକୁ ମଧ୍ୟ ସେମାନେ ଚୋରି କରିନେଇଛନ୍ତି। ତେବେ ଚୋରି ହୋଇଥିବା ଅଳଙ୍କାର ଏବଂ ବାସନକୁସନର ମୂଲ୍ୟ ଆନୁମାନିକ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଚୋରି ହେବା ପରେ ସେବାୟତଙ୍କ ପକ୍ଷରୁ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିବା ପରେ କୋଣାର୍କ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଅସ୍ତରଙ୍ଗ, କାକଟପୁର ଏବଂ କୋଣାର୍କ ଅଞ୍ଚଳରେ ସବୁଦିନ ଚୋରି ଡକାୟତି ଭଳି ଘଟଣା ଘଟି ଚାଲିଛି। ଅନ୍ଧାର ଘୋଟି ଆସିଲେ ଲୋକଙ୍କ ମନରେ ଅଜଣା ଭୟ ଖେଳିଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଚୋରି ବଢ଼ିଥିବା ବେଳେ ପୁଲିସ କେବଳ ଦେଖଣାହାରି ସାଜିଛି। ଗୋଟିଏ ଲୁଟ୍ ଘଟଣାରେ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ତେଣୁ ପୋଲିସ ଉପରୁ ଏବେ ଧୀରେ ଧୀରେ ଭରସା ତୁଟିବାରେ ଲାଗିଛି।
ମୁଁ ଆଜ୍ଞା ଆଜି 6ଟା 10 ଖଣ୍ଡେ ଯେତେବେଳେ ଆସି ପହଞ୍ଚିଲା ବେଳକୁ ଦେଖିଲି ଗୋଟେ ତାଲା ଖୋଲା ଅଛି। ମୁଁ ଭାବିଲି ପାଳିଆ ବୋଧେ ଖୋଲି ଦେଇଛି, କ'ଣ କରୁଛି। ଏଇ ଚିତ୍ରେଶ୍ୱରୀ, ମା ଚିତ୍ରେଶ୍ୱରୀ ମନ୍ଦିର। ତାପରେ ମୁଁ ଆଉ ଗୋଟେ ଗେଟ୍ ଖୋଲି ଗଲାବେଳକୁ ଠାକୁର ମେନ୍ ମନ୍ଦିର ଭଙ୍ଗା ହେଇଯାଇଛି ପୁରା, ତା ତାଲା ମୂଳରୁ ଭାଙ୍ଗି ଦେଇଛି। ମୁଁ ଖାଲି ଜଷ୍ଟ ଡୋର୍ ଖୋଲିଲା ବେଳକୁ ଦେଖିଲି ବାକ୍ସ ଫାକ୍ସ ତା ଭିତରେ ପଡ଼ିଛି। ମୁଁ ତା ଭିତରକୁ ଆଉ ପଶିଲିନି। ମୁଁ ବାଧ୍ୟ ହେଇକି ଭାଇମାନଙ୍କୁ ସବୁ ଜଣେଇଲି ଏମିତି ଏମିତି କଥା, ଆଉ କ'ଣ ଅଛି।
କେତେବେଳେ ଏସବୁ ଘଟଣା ଘଟିଛି?
ଇଏ କେତେବେଳେ ତାକୁ ମୁଁ ତ 6ଟା 15ରେ ପହଞ୍ଚିଲି ଏଠି ଆସି। ଆଉ ତାପରେ ଠାକୁରଙ୍କର ଆଖିଟା ନେଇଯାଇଛନ୍ତି।
ଆଜ୍ଞା, କ'ଣ କ'ଣ ସବୁ ଚୋରି ହେଇଛି?
ତାଙ୍କର ରୂପାର ହାର ଥିଲା, ନାକର ଫୁଲ ଥିଲା, ମକୁଟ ଥିଲା, ଘଣ୍ଟି, ଘଣ୍ଟା, ଆଚ୍ଛା ଆମର ଦୀପ ଷ୍ଟାଣ୍ଡ, ଆଉ ଗୋଟେ ଆସନ ଥିଲା, ଠାକୁରଙ୍କର ତମର ଆସନ ଥିଲା।
ଆନୁମାନିକ ମୂଲ୍ୟ ତାର କେତେ ହବ?
ପାଖାପାଖି 2 ଲକ୍ଷ ଭିତରେ ହେବ।
ଏ ଦୀପଟା ଯାଇଛି ଠାକୁରାଣୀଙ୍କ, ଆଉ ସେ ଟ୍ରଙ୍କ ଭିତରେ ଅନ୍ୟାନ୍ୟ ଜିନିଷପତ୍ର ସବୁ, ଗୋଟେ ମକୁଟ, ଗୋଟେ ଯାହା ଥିଲା ସବୁ, ରୂପାର ଜିନିଷ ଯାହା ଥିଲା ସବୁ ଯାଇଛି। ଏ ଘଣ୍ଟ 5 ପଟ ଯାଇଛି। ସେ ଦାନ ବାକ୍ସଟା ନେଇ ସେପଟେ ଭାଙ୍ଗିକି ତାକୁ ଯେହେତୁ ଯାହା ପଇସା ପତ୍ର ହେଇଛି, ତା ପଛପଟେ ମହାଦେବଙ୍କ ମନ୍ଦିରଟା, ତା ଚାବିଟା ବି ଭାଙ୍ଗି ତା ଭିତରୁ ନାଗ ଫାଗ କ'ଣ ନେଇଛନ୍ତି। ଏମିତି ଯାଇଛି ଆଉ।